ଯନ୍ତ୍ରଣାରେ ଛଟପଟ ହେଉଛି ପୁଅ। ଯେଉଁ ବୟସରେ ବାପା ମାଙ୍କ ସେବା କରିବା କଥା, ସେଇ ବୟସରେ ପକ୍ଷାଘାତ ରୋଗର ଶିକାର ହୋଇ ବିଛଣାରେ ଶୋଇ ରହିଛି ପୁଅ। ବିଭିନ୍ନ ଆଡ଼ୁ ଚିକିତ୍ସା କରିଥିଲେ ମଧ୍ୟ ରୋଗ ଭଲ ହେଉନାହିଁ। ପରିବାରର ଏକମାତ୍ର ପୁଅ ଏବେ ଖଟରେ ଶଯ୍ୟାଶାୟୀ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଳି ପଞ୍ଚାୟତ ଡିଗି ଗାଁର ନରେନ୍ଦ୍ର ଖଣ୍ଡଗିରି, ବୟସ 35 ବର୍ଷ। ଜନ୍ମରୁ ସବୁ ଠିକ୍ଠାକ୍ ଥିଲା, ହେଲେ ଜନ୍ମର 6 ମାସ ପରେ ଧୀରେ ଧୀରେ ହାତ ଗୋଡ଼ ବଙ୍କା ହେବାକୁ ଲାଗିଲା। ବିଭିନ୍ନ ଆଡ଼ୁ ବାପା ମା ଚିକିତ୍ସା କଲେ, ହେଲେ ରୋଗ ଭଲ ହେଲା ନାହିଁ। ଚିକିତ୍ସା ପାଇଁ ଟଙ୍କା ସରିଯିବା ପରେ ଜମିବାଡ଼ି ମଧ୍ୟ ବନ୍ଧା ପକାଇଦେଲେ। ଫଳରେ ଚିକିତ୍ସା ପାଇଁ ଅନେକ ସମୟରେ ଅର୍ଥ ଅଭାବ ରହୁଛି। ଦୀର୍ଘ ଦିନ ହେଲା ଚାଲିବୁଲି ନପାରି ଭେଣ୍ଡିଆ ବୟସରେ ଖଟରେ ପଡ଼ି ରହିଛି ନରେନ୍ଦ୍ର। ସେଥିପାଇଁ ମାଆକୁ ସବୁବେଳେ ପୁଅ ପାଖରେ ଜଗିବାକୁ ପଡୁଛି। ମା ମଧ୍ୟ ବାର୍ଦ୍ଧକ୍ୟ, ତାର ସେବାରେ ମା ସବୁବେଳେ ରହୁଛି। ଅନେକ ସମୟରେ ଘରେ ଚୁଲି ମଧ୍ୟ ଜଳୁନାହିଁ। ପୁଅର ସେବାରେ ମାର ଜୀବନ ଯାଉଛି।
ପୁଅଟେ ଜନ୍ମ କଲି, ସେବା କରୁଚାଁ 6 ମାସରୁ ଆର୍ ନାଇଁ ଉଠି ବସି ପାରିଲା। ଫୁଲବାଣୀରେ ଦେଖାଲୁ, ବଲାଙ୍ଗୀରରେ ଦେଖାଲୁ, ସୋନପୁରରେ ଦେଖାଲୁ, ବୌଦ୍ଧରେ ଦେଖାଲୁ, ଉଷ କଷା କଲୁ ଯେ ଭଲ ନାଇଁ ହେଲା। ଖଟେ ପକାଇକରି ରାସରେ ଘରେ ରଖିଚାଁ ଆର୍ ଯତ୍ନଉଚାଁ। 30 ବର୍ଷ ହେଲାନ, କାହିଁ ନାଇଁ ଯିବାକେ। ଭତ୍ତା ନାଇଁ ବଢ଼ବାର୍, ତାର୍ 1000 ନ ପାଉଛେ, ଛୁଟା କେମ୍ପା ହେଇ ଖଟେ ପଡ଼ିଛେ, ଯତ୍ନଉଚାଁ। କାହିଁ ନାଇଁ ଗଲେ ମୁଇଁ ଗଲେ ଆର୍ ଚାଉଳ ଗଲେ ନାଇଁ ମିଲଲା, ଘର ଗଲେ ନାଇଁ ମିଲଲା। ମୋର୍ ପୁଅର୍ ଆଧାର କାର୍ଡ଼ ନାଇଁ କରି ଆର୍ କାଁ କରବି? ଝାଟି ମାଟି ଘରେ ରଖିଚାଁ ମୋର୍ ପୁଅକେ। ସରକାର ସାହାଯ୍ୟ କରବ ଆର୍ ମୁଇଁ ମୋର୍ ପୁଅଟା କେତେ ପାଇପାରବି।
ଜନ୍ମରୁ 6 ମାସ ହେଲା ଖଟେ ପଡ଼ି ରହିଲା। ଫୁଲବାଣୀ ନେନୁ, ବଲାଙ୍ଗୀର ନେନୁ, ଭୁବନେଶ୍ୱର ନେନୁ, ଯେତେ ଆଡ଼େ ଚିକିତ୍ସା କଲୁ, କାହିଁ ଭଲ୍ ନାଇଁ ହେଲା। ଖଟେ ନ ପଡ଼ି ରହିଛେ। 35 ବରଷ ହେଲା। ତାର୍ ମା ତାନେ ଜୁଗି ରହିଛେ। ଜମି ଭୂମି କିଛି ନାହିଁ ତାକ, ଗୋଟେ ମାଟି ଘର ନ ରହିଛେ। ତାର୍ ପୁଅକେ ସଙ୍କଲୁଛେ, ସେ କେନ୍ତା କରି ଟିକେ ପରିପୋଷଣ ହେବା ଯେ। ଭତ୍ତା ନାଇଁ ପାଇବା, ଚାଉଳ ପାଉଥିଲା ଯେ କାଟିଦେଲେ, କିଛି ସେ ନାଇଁ ପାଇବା। ଦୁଇ ମା ପୁଅ ବଡ଼ା ଅବସ୍ଥାରେ ଚଲୁଛନ୍। କେମିତି ଟିକେ ସାହାଯ୍ୟ ସରକାର ତରଫରୁ ସାହାଯ୍ୟ ପାଇଲେ ସେମାନେ ମଣିଷ ହେଇପାରିବେ।
ବାପା କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଅତି ଗରିବ ପରିବାର, କାମ ନ କଲେ ଖାଇବାକୁ ମଧ୍ୟ ମିଳିବ ନାହିଁ। ମା ବି ରୋଗିଣା ଯୋଗୁଁ କାମ କରିପାରେ ନାହିଁ। ସରକାରୀ ସହାୟତା କହିଲେ କେବଳ ପୁଅକୁ ବିକଳାଙ୍ଗ ଭତ୍ତା ଭାବେ 1000 ଟଙ୍କା ମିଳୁଛି। ପୁଅର ଆଙ୍ଗୁଠି ବଙ୍କା ଯୋଗୁଁ ଆଧାର କାର୍ଡ଼ ନ ହେବାରୁ ତାଙ୍କୁ ଚାଉଳ ମଧ୍ୟ ମିଳିପାରୁନାହିଁ, ଯାହା ଚଳିବା ପାଇଁ ମୁସ୍କିଲ ହୋଇପଡ଼ିଛି। ଫଳରେ ବେସାହାରା ପୁରା ପରିବାର। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ଭଙ୍ଗା ଚାଳ ଛପର ଘରେ ବିତୁଛି ଜୀବନ। ଗାଁ ଲୋକେ ମଧ୍ୟ ନରେନ୍ଦ୍ରଙ୍କ ଏପରି ଦୟନୀୟ ଅବସ୍ଥା ଦେଖି ସାହାଯ୍ୟ କରିବା ସହ ସହାୟତା ପାଇଁ ଦାବି କରିଛନ୍ତି।
ଜନ୍ମରୁ 2-3 ବର୍ଷ ପରେ ତାକେ କାଇଁ ବେମାର ହେଲା, ଏମିତି ଖଟେ ପଡ଼ିଛେ। ବହୁତ ଜାଗା ନେଲେ, ଭୁବନେଶ୍ୱର, କଟକ, ଫୁଲବାଣୀ, ବଲାଙ୍ଗୀର ସବୁଆଡ଼ୁ ଟ୍ରିଟମେଣ୍ଟ କଲେ, କିନ୍ତୁ କୌଣସି ଫଳପ୍ରଦ ନାଇଁ ହେଲା। ଲାଷ୍ଟକେ ଖଟେ ନ ଶୋଇଛେ। ଆର୍ ତାର୍ ଲାଗି ତାର୍ ଜମି ବାଡ଼ି ବି କିଛି ନାହିଁ, କଲେଜ ଖାଉଛନ୍। ତାର୍ ଲାଗି ଜଣେ ଘରେ ସେପାରେଟ୍ ରହିଛନ୍ ନ। ଆର୍ ତାର୍ ଝାଟି ମାଟି ଘର, ଏତେ ଏତେ ସରକାରୀ ଅନୁଦାନ ସମସ୍ତଙ୍କୁ ମିଲୁଛେ, ତାର୍ ଲାଗି କିଛି ବି ମିଲି ନାଇଁ ପାରବା। ଖାଲି ଟଙ୍କା 1000 ଭତ୍ତା ପାଉଛେ। ସେ 1000 ଟଙ୍କାରେ ତାର୍ ଉଷ ଖର୍ଚ୍ଚା କରବା କି ତାର୍ ଖାନା ପିନା ବୁଝବା, କିଛି ବି ତାର୍ ପହଞ୍ଚିବାର ନାହିଁ। ଚାଉଳ ଗଲା ଆଗ 5-5 କେଜି ପାଉଥିଲା, ସେଟା ବି କାଟିଦେଲେ। ଏଇଠି ଚାଉଳ ଗଲା ନାଇଁ ପାଇବା। ସବୁଆଡ଼ୁ ନିରାଶ୍ରୟ ହେଇକିରି କି ଭତ୍ତା ଟିକେ 100% ଯେହେତୁ ଅଛେ, 3500 ପାଇତା, ଆର୍ ଚାଉଳ ଗଲା 35 କେଜି ଅନ୍ତ୍ୟୋଦୟରେ ପାଇତା ବୋଲେ ତାର୍ ସାଙ୍ଗେ ଯେନ୍ ଅଛନ୍ ତାର୍ ମା ଆର୍ ସେ କିରି ପ୍ରତିପୋଷଣ ହେଇପାରତେ। ୟାର ଝାଟି ମାଟି ଘରେ ରହିଛେ, ଘର ବଖରେ ନାଇଁ, ବର୍ଷାରେ ଖରାରେ ଏମିତିକିରି ନ ଝାଉରେ ଏମିତି ନ ପଡ଼ିକିରି ରହୁଛେ। ବହୁତ ଦୁଃଖ ଲାଗୁଛେ।
ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ କୌଣସି ବଦାନ୍ୟ ବ୍ୟକ୍ତି ସହାୟତା କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ।
ଯେଉଁ ବୟସରେ ବାପା ମାଆଙ୍କ ସେବା କରିବା କଥା, ସେହି ବୟସରେ ଅଜଣା ପକ୍ଷାଘାତ ରୋଗର ଶିକାର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 35 ବର୍ଷୀୟ ନରେନ୍ଦ୍ର ଖଣ୍ଡଗିରି। ଜନ୍ମରୁ ସବୁ ଠିକ୍ଠାକ୍ ଥିଲା, ହେଲେ ଜନ୍ମର 6 ମାସ ପରେ ଏମିତି କିଛି ହେଲା ଯିଏକି ଖଟରେ ଶଯ୍ୟାଶାୟୀ ଅଛନ୍ତି। ବିଭିନ୍ନ ଆଡ଼ୁ ପରିବାର ବର୍ଗ ଚିକିତ୍ସା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରୋଗ ଭଲ ହୋଇପାରୁନାହିଁ, ଯାହାଫଳରେ ଏବେ ଚିନ୍ତାରେ ପୁରା ପରିବାର। ବୌଦ୍ଧ ଜିଲ୍ଲା ଡିଗି ଗାଁରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।